ଟ୍ରାନ୍ସଜେଣ୍ଡର ସମାଜ ପକ୍ଷରୁ ସଚେତନତା ଓ ସମସ୍ୟାର ସମାଧାନ ପାଇଁ ଜିଲ୍ଲାସ୍ତରୀୟ ବୈଠକ। କରୋନା ଯୋଦ୍ଧା ଚିନ୍ମୟୀଙ୍କ ମାନବ ସେବା ଆଶ୍ରମର ସମସ୍ୟା ସମାଧାନ ପାଇଁ ପ୍ରଶାସନ ସହ କରିବେ ଆଲୋଚନା ବୋଲି ଦେଲେ ସୂଚନା। ଅନୁଗୁଳ ଜିଲ୍ଲା ସ୍ଥାନୀୟ ତୁରଙ୍ଗଠାରେ ଥିବା ଏକ ହୋଟେଲରେ କିନ୍ନରଙ୍କ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କିନ୍ନର ମୀରା ପରିଡ଼ା ଯୋଗଦେଇ କିନ୍ନରମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅଧିକାର ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଥିଲେ। ସମସ୍ତେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଓ ସରକାରଙ୍କ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ସମସ୍ତଙ୍କ ପାଖରେ ରାସନ କାର୍ଡ, ମଧୁବାବୁ ଯୋଜନା ପହଞ୍ଚିଥିବା ମୀରା ପ୍ରକାଶ କରି ଖୁସି ବ୍ୟକ୍ତ କରିଥିଲେ। ସମସ୍ତଙ୍କ ପାଇଁ କିପରି ଆବାସ ଯୋଜନା, ଭୂମିହୀନମାନଙ୍କୁ ଜାଗା ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା କରାଯାଇଥିଲା। ସେହିପରି ଅନୁଗୁଳର କିନ୍ନର ଚିନ୍ମୟୀ କରିଥିବା ମାନବ ସେବାଶ୍ରମ ଭାଙ୍ଗିବା ନେଇ କିଛି ସ୍ଥାନୀୟ ଲୋକ ପ୍ରତିନିଧି ଉଦ୍ୟମ କରୁଥିବା ନେଇ ଅଭିଯୋଗ ହୋଇଥିଲା। ସେ ବୃଦ୍ଧ, ବୃଦ୍ଧା ଓ ଛୋଟ ପିଲାମାନଙ୍କୁ ସୁରକ୍ଷିତ ଭାବରେ ରଖି ସେମାନଙ୍କୁ ସେବା ଯୋଗାଇ ଆସୁଥିବା ବେଳେ ଏହାକୁ ଭାଙ୍ଗିବା ପାଇଁ ହୀନ ଉଦ୍ୟମ ହୋଇଆସୁଛି। ଏନେଇ ସମସ୍ତ କିନ୍ନର ପ୍ରତିବାଦ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଟ୍ରାନ୍ସଜେଣ୍ଡ ୱେଲଫେୟାର କମିଟି ସଭାପତି ମୀରା ପରିଡ଼ା, ମେଘନା ସାହୁ, କାଜଲ ନାୟକ, ସୋନାଲି ଦାସ, ଜୟା ତ୍ରିପାଠୀ, ଲଭଲି ସାହୁ, ମିଠିମା, ରାଣୀମା, ମହାମାଇ, ସୁଇଟି ସାହୁଙ୍କ ସହ ବିଭିନ୍ନ ଜିଲ୍ଲାର ପଦାଧିକାରୀ, ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନା ହୋଇଥିଲା।
ନମସ୍କାର ସମସ୍ତଙ୍କୁ। ଆଜି ଅନୁଗୁଳଠାରେ ଏକ ଜିଲ୍ଲାସ୍ତରୀୟ ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟର ବୈଠକ ବସିଛି, ଯେଉଁଠି ସେମାନଙ୍କର ୱେଲଫେୟାରିଟି, ସେମାନଙ୍କର ସେଲ୍ଟର, ସେମାନଙ୍କର ଏଜୁକେସନ୍, ସେମାନଙ୍କର ହେଲ୍ଥ କେୟାର ବିଷୟରେ ଚର୍ଚ୍ଚା ହେଇଛି। ଏଠି ରାଜ୍ୟସ୍ତରରୁ ସମସ୍ତ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। ଆଜି ଅନୁଗୁଳ ଜିଲ୍ଲାରେ କିଭଳି ଭାବରେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟର ବ୍ୟକ୍ତିବିଶେଷମାନଙ୍କର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନେ ସରକାର ବେସରକାରୀ ସ୍ତରରେ ମିଳୁଥିବା ବିଭିନ୍ନ ଯୋଜନାରେ ସାମିଲ ହେବେ। ତତ୍ସହିତ ଏଠି କିଛି ସମସ୍ୟା ଅଛି, ଯେମିତିକି ଚିନ୍ମୟୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର କିଛି ପର୍ସନାଲ ଇସ୍ୟୁ ଅଛି ଆଶ୍ରମକୁ ନେଇକି, ସେ ବିଷୟରେ ଆଲୋଚନା ପାଇଁ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ଆମେ ଆସିଛୁ। ଧନ୍ୟବାଦ ଦେବୁ ଏଠି ଆମେ ଦିବେଶ, ପ୍ରିୟା, ଭାନୁ ଏବଂ ଅନୁଗୁଳ ଜିଲ୍ଲାର ସମସ୍ତ ଲିଡରମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଏକ ବିରାଟ ସଂଗଠନ କରିଛନ୍ତି ଆଉ ସେମାନଙ୍କର ଉନ୍ନତି ପାଇଁ ଏତେ ସାରା କାମ କରୁଛନ୍ତି। ମୁଁ ଏବେ ଦେଖୁଥିଲି, ସମସ୍ତଙ୍କ ପାଖରେ ଟ୍ରାନ୍ସଜେଣ୍ଡର କାର୍ଡ଼ ଅଛି, ସମସ୍ତଙ୍କ ପାଖରେ ରାସନ କାର୍ଡ଼ ଅଛି, ସମସ୍ତଙ୍କ ପାଖରେ ଏବେ ମଧୁବାବୁ ପେନ୍ସନ୍ ଯୋଜନା ପହଞ୍ଚିଛି। ତ ଆମ ରାଜ୍ୟସ୍ତରୀୟ ନେତୃମଣ୍ଡଳଙ୍କର ପ୍ରମୁଖ ଦାୟିତ୍ୱ ହେଲା ସେମାନେ କିଭଳି ଭାବରେ ଏବେ ଆବାସ ଯୋଜନା ପାଇବେ, କିଭଳି ଭାବରେ ପ୍ରତ୍ୟେକ ଭୂମିହୀନକୁ ଜାଗା ମିଳିବ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ମାଗଣାରେ କେମିତି ସରକାର ସେମାନଙ୍କୁ ଅନ୍ୟ ଆବଶ୍ୟକ ଜିନିଷ ଗୁଡ଼ିକ ଯୋଗାଇ ଦେବେ। ତତ୍ସହିତ ରାଜ୍ୟ ଜିଲ୍ଲା ସ୍ତରରେ ଯେଉଁ ଫୋରମ୍ ଗୁଡ଼ିକ ଅଛି, ସିଏ ସବୁ ଫୋରମ୍ରେ କିଭଳି ଭାବରେ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର ରିପ୍ରେଜେଣ୍ଟେସନ୍ ରହିବ, ତା ଉପରେ ତା ପାଇଁ ଆମେ ଏବେ ଆଲୋଚନା କରିକି, ସବିଶେଷ ଆଲୋଚନା କରିକି ଆଡ଼ମିନିଷ୍ଟ୍ରେଟିଭକି ଆମେ ଲିଖିତ ଆକାରରେ ଲେଟର୍ ଦେବୁ।
ମିଡ଼ିଆ ଭାଇଙ୍କୁ ନମସ୍କାର। ଦେଖନ୍ତୁ, ଆଜି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏତେ ସୁନ୍ଦର ବୈଠକ ବସିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏଠିରେ ଆମର ସବୁ ଲିଡ଼ରମାନେ ଆସି ଆଜି ଏକତ୍ରିତ ହୋଇ ସରକାରଙ୍କ ପାଖରେ ତାଙ୍କର କିଛି ଦାବି ଅଛି, ସେ ଦାବି ବି ଜଣାଇଛନ୍ତି। ଆଉ ଗୋଟେ କଥା, ସେମାନେ କିପରି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ଆଗାମୀ ଦିନରେ ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ଚଳିପାରିବେ, ସରକାରଙ୍କର ସେମାନଙ୍କୁ କେମିତି ଫ୍ୟାସିଲିଟି ପହଞ୍ଚିବ, ଆଜି ବହୁତ ସୁନ୍ଦର ଆଲୋଚନା ହେଇଛି। ଆମେ ଆଗାମୀ ଦିନରେ ଆଶା କରିବୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାହା ଯାହା ପ୍ରୋବ୍ଲେମ୍ ସେଇଟା ଅଛି, ସେ ଜିନିଷଟା କେମିତି ସଲ୍ଭ ହେବ, ଆଗାମୀ ଦିନରେ ସେମାନେ କିପରି କାମ କରିବେ ଆଉ ସେମାନଙ୍କ ଦ୍ୱାରା ସରକାର କେମିତି ଫ୍ୟାସିଲିଟି। ଆପଣ ଦେଖୁଥିବେ, ମ୍ୟାଡ଼ାମ୍ ବି କହିଲେ, ମୀରା ମ୍ୟାଡ଼ାମ୍ ବି କହିଲେ, ସେମାନଙ୍କ ପାଇଁ ଏଜୁକେସନ୍ ଦରକାର, ସେମାନଙ୍କ ପାଇଁ ହେଲ୍ଥ ଉପରେ, ଆଉ ଆଗାମୀ ଦିନରେ ସେମାନଙ୍କ ବାସଗୃହ ଦରକାର। ଆମ ସରକାରଙ୍କ ପାଖରେ କିଛି ଦାବିପତ୍ର ଅଛି, ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ସେ ସରକାରଙ୍କୁ ଜଣାଇ ପାରିବୁ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ମେଘନା ସାହୁ, ଥାର୍ଡ଼ ଜେଣ୍ଡର ୱେଲଫେୟାର ଟ୍ରଷ୍ଟର ଅଧ୍ୟକ୍ଷ। ଆଜି ଆମର ଏଇଟା ଯେଉଁ ହେଉଥିଲା, ଟିଜି ୱେଲଫେୟାର କମିଟି ତରଫରୁ ଗୋଟେ ରାଜ୍ୟସ୍ତରୀୟ ଗୋଟେ ସେନ୍ସିଟାଇଜେସନ୍ସ ଏବଂ କମ୍ୟୁନିଟି କେମିତି ଆୱାର ହେଇପାରିବେ ସରକାରୀ ଯୋଜନା ଉପରେ, ସେ ବିଷୟରେ ଆମର ଆଲୋଚନା ହେଉଥିଲା। ତ ମୁଁ ଧନ୍ୟବାଦ ଦେବି ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମର ଦିବେଶ ବାବୁଙ୍କୁ ଏବଂ କମ୍ୟୁନିଟିର ସମସ୍ତ ସଦସ୍ୟମାନଙ୍କୁ କି ସେମାନେ ଶୃଙ୍ଖଳିତ ଭାବରେ ଆଜିର ଏହି କାର୍ଯ୍ୟକ୍ରମଟିକୁ କରିଛନ୍ତି। ତା ସହିତ ମଧ୍ୟ ମୋର ଆଉ ଗୋଟିଏ ସ୍ପେସିଫିକ୍ ପଦକ୍ଷେପ ଥିଲା କି ପରିଲକ୍ଷିତ ହେଇଛି ଯେମିତିକି ଆମର ଜଣେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ସଦସ୍ୟ ଯିଏକି ଗୋଟେ ନିରା।
ଆଶ୍ରୟ କରିଛନ୍ତି, ଗୋଟେ ଆଶ୍ରମ କରିଛନ୍ତି, ଯାହା ଜାଗାରେ ଯେ ସେ ଜାଗାଟି ସରକାରୀ ଜାଗାରେ ଅଛି, କିନ୍ତୁ ତାକୁ ଜିଲ୍ଲାର କୌଣସି ସରକାରୀ ଅଧିକାରୀ ଏବଂ ଯେଉଁ ଜାଗାରେ କି କୌଣସି ଜେନେରାଲ କମ୍ୟୁନିଟିକୁ ହଇରାଣ ନ କରାଯାଏ, କିନ୍ତୁ କିଛି ଟ୍ରାନ୍ସଜେଣ୍ଡର୍ସ ବୋଲି କରି ତାଙ୍କୁ ହଇରାଣ କରାଯାଉଛି, ହରକତ କରାଯାଉଛି, ତା ନ କରାଯାଉ। କାରଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଆମେ ଯଦି ଦେଖିବା, ଗୋଟେ ଆଶ୍ରମ କରିବା ବା ନିଜେ ଚଳିବା ଯେଉଁଠି ଅସଫଳ ବା ଅସକ୍ଷମ ରହୁଛନ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ସେଠି ସେମାନେ କିଛି ବୃଦ୍ଧ ଲୋକମାନଙ୍କୁ, କିଛି ରୋଗୀମାନଙ୍କ ପାଇଁ ସେମାନେ ଗୋଟେ ଆଶ୍ରମ କରିଛନ୍ତି। ସେ ଆଟଲିଷ୍ଟ ତାଙ୍କ ସହିତ କୌଣସି ହଇରାଣ ହରକତ ନ କରାଯାଉ। ଆଟଲିଷ୍ଟ ତାଙ୍କୁ ସରକାର ତାଙ୍କର ଯେକୌଣସି ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଆକ୍ଟ ଅଛି, ଟ୍ରଷ୍ଟ ଆକ୍ଟରେ ତାଙ୍କୁ ଜାଗା ଯୋଗାଇ ଦିଆଯାଉ, ସେଠି କୌଣସି ଫଣ୍ଡ ମଧ୍ୟ ଯୋଗାଯାଉ, ସେଠି କେମିତି ଆଶ୍ରମଟି ଭଲ ଭାବରେ ଚାଲିପାରିବ। ସେଥିପାଇଁ ଆମର ଅନୁଗୁଳ କିନ୍ନର ସଂଗଠନ ଏବଂ ରାଜ୍ୟ କିନ୍ନର ସଂଗଠନ ମଧ୍ୟ ସେଠି ନିବେଦନ କରିବ ଏବଂ ସହଯୋଗ କରିବ। ଆଗାମୀ ଦିନରେ ଦାବିପତ୍ର ମଧ୍ୟ ରଖିବ। ଦୟାକରି ଜବ ତକ କିଛି ହେଇନାହିଁ, ଥଇଥାନ ହେଇନି ସେ ଆଶ୍ରମର, ତାକୁ ଆଟଲିଷ୍ଟ ସେଠି କୌଣସି ହଇରାଣ ହରକତ ନ କରାଯାଉ। ସେଟା ଆମର ଆଜିର ଦାବି ଅଛି। ତାକୁ ଆମେ ସରକାରଙ୍କୁ ଆପଣମାନଙ୍କ ମଧ୍ୟରେ ସଚେତନ କରିବା ପାଇଁ ଚାହୁଁଛୁ ଏବଂ ଦାବି ରଖିବା ପାଇଁ ଚାହୁଁଛୁ। ଧନ୍ୟବାଦ।
ମହାକାଲ, ମୁଁ ଜୟା ତ୍ରିପାଠୀ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ୱେଲଫେୟାର ଫୋରମ୍ କମିଟିର ଗୋଟେ ସଦସ୍ୟ ଆଉ କ୍ରାଇସିସ୍ ମ୍ୟାନେଜମେଣ୍ଟ ଯେଉଁଠି ଯେ ହେଉଛି ଆମେ ସଦସ୍ୟ ଆମେ ଯାଉଛୁ।
ମୁଖ୍ୟ ଆଲୋଚ୍ୟ ବିଷୟ କ'ଣ ହେଇଛି?
ଆକ୍ଚୁଆଲି ଦ ମେନ୍ ଉଦ୍ଦେଶ୍ୟ ଆଜି ଏଠି ଥିଲା କି ଡିଷ୍ଟ୍ରିକ୍ଟ ଲେଭେଲରେ କନସଲଟେସନ୍ ପ୍ରୋଗ୍ରାମ୍ ହେଇଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଆମେ ଏଠି ଆସିଛି କେମିତି ପିଲାମାନେ ଗୁଡ଼ ଆଗକୁ ଲାଇଭଲିହୁଡ଼, ମେନ୍ ଷ୍ଟ୍ରିମିଂ, କେମିତି ସ୍ୱୀକୃତି ପଲିସିଜ୍, କେମିତି ସେମାନେ ବସୁନ୍ଧରା ସ୍କିମ୍, କେମିତି ହେଲ୍ଥ ବେନିଫିସିଆରିଜ୍, କେମିତି ଆଉ କେତେ ଜିନିଷ ଯେଉଁ ବି ସରକାରର ପେନସନ୍ ହଉ କି BSKY ହଉ କି ଯାହା ଯାହା ଜିନିଷ ଅଛନ୍ତି, ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା କେମିତି ସଶକ୍ତିକରଣ ହେବ, କେମିତି ମେନ୍ ଷ୍ଟ୍ରିମିଂକୁ ଆସିକି ଆଗକୁ ଚଳିପାରିବେ, ଆମେ ସେଇଟା ଭଲ ଆଲୋଚନା ହେଇଛି। ଆର୍ ଆମେ ଭାବୁଛୁ କି thanks to the association of the Angul district and especially Dibesh, the president of the Angul district, thanks to him also for making the community so matlab livelihood and so inclusive. Thank you so much.
ଗୋଟେ ଦେଖିବାକୁ ମିଳୁଛି, ଆପଣଙ୍କ କିନ୍ନର ସମାଜର ଯେଉଁ ଚିନ୍ମୟୀ ଅଛନ୍ତି, ସେ ଆଜି ସେ ଶୋଷଣର ଶିକାର ହେଉଛନ୍ତି। ଏଥିପାଇଁ କ'ଣ ପନ୍ଥା ରହିଛି?
That is very sad to know about it and definitely ଏବେ ଆମେ ଆଲୋଚନା ହେଇନି, ସେଇଟା ବି ଆଲୋଚନା ହେବ। ଆମ ଯେହେତୁ ତାଙ୍କର ଗୋଟେ ମାନବ ଟ୍ରଷ୍ଟ ସେ ଚଲାଉଛୁ ଫାଉଣ୍ଡେସନକୁ ନେଇକି, ସେଇଟା ବହୁତ ଭଲ ଭାବ କାମ କରୁଛନ୍ତି, ଆମେ ସମସ୍ତେ ଜାଣୁଛୁ। ଆଉ ସିଏ ବାରମ୍ବାର ବୋଲେ କି ଅଲରେଡ଼ି ସେ ବହୁତ ଆୱାର୍ଡ଼ ବି ପାଉଛନ୍ତି ଏଥିପାଇଁ। ତ ସେଇଟା ଯାହା ବି କିଛି ଯଦି ହେଇଛନ୍ତି, ଆମେ ନିରୋଧ କରିବୁ ଆଡ଼ମିନିଷ୍ଟ୍ରେସନକୁ କି ଯେମିତି ବି ତାକୁ ହଟାଯାଉନି, ଯାହା ବି ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ଆକ୍ଟ ଯାହା ବି ଅଛନ୍ତି, ତାକୁ ଶୀଘ୍ର କିଛି ନା କିଛି ବ୍ୟବସ୍ଥା କରିଯାଉ। Thank you.